ନିଜର ଲୋକକୁ ଦୁଃଖ କହି ହୁଏ ନିଜର ମଣିଷ ଭାବି। ନିଜର ଲୋକକୁ ଦୁଃଖ କହି ହୁଏ ନିଜର ମଣିଷ ଭାବି। ନିଜର ମଣିଷ ଦୁଃଖ ଦିଏ ଯଦି, କାହାକୁ ଦୋଷ ମୁଁ ଦେବି, କାହାକୁ ଦୋଷ ମୁଁ ଦେବି? ବନ୍ଧୁମାନେ ନମସ୍କାର, ମୁଁ ସୁକାନ୍ତ, master degree in counselling and a professional teacher. ମୁଁ ମୋଟିଭେସନାଲ କାଉନସେଲିଂ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ଗୋଟିଏ ସୁନ୍ଦର ଭିଡ଼ିଓଟି ଆଣିଛି। ଯେତେବେଳେ ଆମେ ଛୋଟ ଥିଲେ, ସେତେବେଳେ ବଡ଼ ବଡ଼ କଥାରେ ଏ ମନଟା ଅନେକ ଦୂରକୁ ଚାଲି ଯାଉଥିଲା। ହେଲେ ଯେତେବେଳେ ଆମେ ବଡ଼ ହୋଇଗଲେ, ଛୋଟ ଛୋଟ କଥା ବି ମନକୁ ଭାଙ୍ଗି ଦେଇଯାଉଛି। ମୋ ଆଖି ବି ମୋତେ ପ୍ରଶ୍ନ ପଚାରି କହୁଛି, କ'ଣ ଅଛି ତା ପାଖରେ ଯାହା ପାଇଁ ତୁ ମୋତେ ସବୁଦିନ ଓଦା କରୁଛୁ? ଏମିତି ତ ଦେଖିବାକୁ ଗଲେ ହୃଦୟଟା ବହୁତ ବଡ଼, ହେଲେ ହୃଦୟଟା ସେତେବେଳେ ବହୁତ ଛୋଟିଆ ପାଲଟିଯାଏ, ଯେତେବେଳେ କେହି ନିଜର ଲୋକ ସମ୍ପର୍କକୁ ହୃଦୟରୁ ନ ରଖି ମସ୍ତିଷ୍କରୁ ରଖିଥାନ୍ତି। ନିର୍ଜୀବ ଛୋଟିଆ ଦର୍ପଣକୁ ଦେଖନ୍ତୁ, ଦୁଃଖରେ ସେ ଆମ ସହିତ ସବୁବେଳେ କାନ୍ଦେ। ହେଲେ ଜୀବନ ଥିବା ମଣିଷ ବି ଦୁଃଖ ଦେଇ ସାରା ଜୀବନ କନ୍ଦେଇ ମନର ଦର୍ପଣକୁ ଭାଙ୍ଗି ଦେବା ପାଇଁ ପଛେଇ ନଥାଏ। ଭଙ୍ଗା ଦର୍ପଣକୁ ଘରେ ସାଇତି ରଖି ହୁଏ ନା କି ସେଥିରେ ମଧ୍ୟ ମୁହଁ ଦେଖି ହୁଏ ନା। ସମୟଟା ଆପଣଙ୍କର, ଚାହିଁବେ ତ ସୁନା କରିଦେବେ, ଚାହିଁବେ ତ ଶୋଇ ଶୋଇ ନିଜର ସମୟକୁ ନଷ୍ଟ କରିଦେବେ। ରୁଷିବା ଅଧିକାର କେବଳ ନିଜର ଲୋକ ହିଁ ଦେଇଯାଏ, କିନ୍ତୁ ପରଲୋକଙ୍କ ସାମ୍ନାରେ କେବଳ ଯାହା ଖାଲି ଟିକେ ଉପରେ ଉପରେ ହସିବାକୁ ପଡ଼େ। ସେହି ଲୋକ ସହିତ ଭରସା କେବେ ବି କରିବା କଥା ନୁହେଁ, ଯିଏ ସମୟ ସହିତ ନିଜର ସ୍ୱଭାବକୁ ବଦଳେଇ ଦେଇଥାଏ। ହଁ, ମାନୁଛି, ସମ୍ପର୍କ ମରିଯିବା ବହୁତ ଖରାପ, ହେଲେ ତାଠାରୁ ଅଧିକ ଖରାପ ମିଛ ସମ୍ପର୍କକୁ ସବୁଦିନ ପାଇଁ ବଞ୍ଚେଇ ରଖିବା। ଦୁଃଖ ଯାତନା ସବୁ ହସି ହସି ସହିବା ଶିଖି ଯାଇଛି ବୋଲି ସମସ୍ତେ ଇଏ ଭାବି ନେଇଛନ୍ତି ମୋତେ କାଳେ କଷ୍ଟ ହେଉନି। କେବେ କେବେ ବହୁତ ଦୂର ଯିବାକୁ ପଡ଼ିଥାଏ। ବହୁତ ଦୂର ଗଲା ପରେ ଜଣାପଡ଼େ ପ୍ରକୃତରେ ପାଖରେ କିଏ। ଯଦି ଖରାପ କରିବା ପାଇଁ ଭାବନା ଆସେ, କାଲିକୁ ରଖନ୍ତୁ। ହେଲେ ଯଦି ଭଲ କରିବା ପାଇଁ ଚିନ୍ତା ମନରେ ଆସେ, ଆଜି ହିଁ କରନ୍ତୁ, ବର୍ତ୍ତମାନ କରନ୍ତୁ। ନିଜର ପିଠିକୁ ସବୁବେଳେ ମଜବୁତ ରଖନ୍ତୁ, କାରଣ ସାବାସୀ ଆଉ ଧୋକା ସବୁବେଳେ ପିଠି ପଛରେ ହିଁ ମିଳିଥାଏ। ରାତିରେ ଉଜାଗରରେ ରହୁଥିବା ସମସ୍ତେ ପ୍ରେମିକ ନୁହନ୍ତି। ଘରର ଦାୟିତ୍ୱ ବି ରାତିର ନିଦ ହଜେଇ ଦିଏ। ଲୋକ କହିବାରେ କ'ଣ ଅଛି, ସଳିତା ଜଳୁଛି, ତେଲ ଜଳୁଛି, ହେଲେ ଲୋକ କହୁଛନ୍ତି ଦୀପ ଜଳୁଛି। ବନ୍ଧୁମାନେ, ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ଆପଣମାନଙ୍କର ମତାମତ ଦେବେ, କମେଣ୍ଟସ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ।
ନମସ୍କାର।